ପ୍ରଥମେ ଦେଖିବା ମେଷ ରାଶି ବିଷୟରେ। ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ ଏବଂ ପ୍ରାୟତଃ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିଛି, କିନ୍ତୁ ବ୍ୟବସାୟରେ ଆଶାଜନକ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହୁଥିବାରୁ ଆପଣ ଧୈର୍ଯ୍ୟର ସହିତ ଦିନଟିକୁ ଅତିବାହିତ କରନ୍ତୁ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଚେଷ୍ଟାରେ ଥିବା କାମକୁ ନେଇ ଆଜି ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ଶରୀର ମନ ସୁସ୍ଥ ରହିବା ସହିତ ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। କୌଣସି କାମ ଆଜି ଅଟକିବ ନାହିଁ ଏବଂ ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଆଜି ଖଣ୍ଡେ ଅଦା ନିଜ ପାଖରେ ରଖନ୍ତୁ। ଅଦା ଖଣ୍ଡେ ନିଜ ପାଖରେ ରଖି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଦୃଢ଼ ମନୋବଳ ରହିବା ଦ୍ୱାରା ପ୍ରତ୍ୟେକଟି କାମ ଆଜି ମନ ମୁତାବକ ହେବ। ଆର୍ଥିକ ଓ ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ ଅତିବାହିତ କରିବା ପାଇଁ ସୁଯୋଗ ପାଇବେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଖୁସି ମିଞ୍ଜାସରେ ଦିନଟି ଅତିବାହିତ କରିବେ। ଭୋଗ ବିଳାସ ପ୍ରତି ଆପଣଙ୍କର ଆଗ୍ରହ ଇଚ୍ଛା ଆଜି ବଢ଼ିବ ଏବଂ ପୁରା ଦିନ ଆପଣଙ୍କ ପାଇଁ ଭଲରେ ଯାଉଥିବାରୁ ଆଜି ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହୋଇପାରନ୍ତି କିମ୍ବା କାହା ସହିତ କୌଣସି କଥାକୁ ନେଇ ବାଦ ବିବାଦ ଯୁକ୍ତିତର୍କ ଲାଗିପାରେ। ତେଣୁ ପୁରା ଦିନ ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ଆଜି ଧଳା ରହୁଥିବାରୁ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଗରିବ ଲୋକଙ୍କୁ ଥଣ୍ଡା ପାନୀୟ କିଛି ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ପୁରା ଦିନ ଆପଣ ପାଇଁ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଦିନ ଆପଣ ପାଇଁ ସାମାନ୍ୟ ରହିଛି। କିଛି କଥାକୁ ନେଇ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉଦ୍ବେଗ ପ୍ରକାଶ ପାଇବ, ଯାହାକି ମାନସିକ ସ୍ଥିତି ଟିକେ ଭଲ ରହିବ ନାହିଁ। ଅର୍ଥ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ଆଜି ଭାବିଚିନ୍ତି ନିଅନ୍ତୁ, ନଚେତ ଠକାମିରେ ପଡ଼ିପାରନ୍ତି। 6/3 ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ଦିନଚର୍ଯ୍ୟା ଆଜି ଆନନ୍ଦଦାୟକ ରହିବ। ପ୍ରତୀକ୍ଷିତ କାମକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣ ଆଜି ସମର୍ଥ ରହିବେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଦିନ ଆଜି ସମସ୍ୟା ବହୁଳ ରହିବ। କିଛି ସମସ୍ୟା ଭିତରେ ଆପଣ ଦିନଟି ଅତିବାହିତ କରିବେ। ବିଶେଷ କରି ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବ। ତେଣୁ ଅଧିକା କଥା ଭାବିବା ବା କୌଣସି ବିଷୟକୁ ନେଇ ଆପଣ ଶୀଘ୍ର ନିଷ୍ପତ୍ତି ନେବା ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଶୁଭ ରଙ୍ଗ ଲାଲ ଏବଂ ହଳଦୀ ରଙ୍ଗ ରହୁଥିବାରୁ ଲାଲ ହଳଦୀ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। 5ଟି ଗୁଜୁରାତି ନିଜ ପାଖରେ ରଖନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ଯାତାୟାତ ସମୟରେ ଆଜି ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଧୀରସ୍ଥିର ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଜି ଦିନ ଅତ୍ୟନ୍ତ ଶୁଭ ରହିଛି। ବନ୍ଧୁ ମିଳନର ସୁଯୋଗ ରହିବ। ପ୍ରତୀକ୍ଷିତ କାମକୁ ନେଇ ଆପଣ ଆଜି ସୁସମ୍ବାଦ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟ ମନ ଆଜି ପ୍ରାୟତଃ ଭଲ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆଜି ଦିନ ସତର୍କ ହୋଇ କାମ କରନ୍ତୁ। ଶରୀର ପ୍ରତି ଟିକେ ବିପଦ ରହିଛି। ଅନ୍ୟ ଉପରେ ଅଧିକ ବିଶ୍ୱାସ ଭରସା କରି କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆଜି ଧଳା ଏବଂ ଲାଲ ରଙ୍ଗ। ତେଣୁ ଧଳା ଲାଲ ରଙ୍ଗ ବସ୍ତ୍ର ଆଜି ପରିଧାନ କରନ୍ତୁ। ଚନ୍ଦନ ଟୀକା ଆପଣ ମଥାରେ ଆଜି ଲଗାନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ କଟିବ। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି।
କର୍ତ୍ତବ୍ୟ ପରାୟଣ ହୋଇ ଆଜି କାମ କରିବେ। ମନରେ ନୂଆ ନୂଆ ବିଚାର ଆସିବା ସହିତ ସ୍ଥଗିତ ଥିବା କିଛି କାମକୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆପଣଙ୍କ ଚେଷ୍ଟା ପ୍ରୟାସ ଆଜି ସାର୍ଥକ ହେବାର ସମ୍ଭାବନା ରହିଛି। ହସ ଖୁସିରେ ଦିନ କଟିବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣ ପାଇ ଖୁସି ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ଶୁଭ ରଙ୍ଗ ହଳଦୀ ରଙ୍ଗ ଏବଂ ଲାଲ ରଙ୍ଗ। ତେଣୁ ଏହି ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଶ୍ରଦ୍ଧାର ସହିତ କିଛି ଫଳ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଭାବୁଥିବା କାମକୁ ନେଇ ଆଜି ମିତ୍ର ବନ୍ଧୁଙ୍କ ଦ୍ୱାରା ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମନ ମଧ୍ୟ ଆପଣଙ୍କର ଆଜି ପ୍ରଫୁଲ୍ଲ ରହିବ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ କାର୍ଯ୍ୟ ପ୍ରତି ମନ ବଳାଇବେ। ଆତ୍ମବିଶ୍ୱାସ ଦୃଢ଼ ରହିବ ଏବଂ ଆଶା ମଧ୍ୟ ଆପଣଙ୍କର ଆଜି ସଫଳ ହେବ। 14/6 ଚିତ୍ରା ନକ୍ଷତ୍ର ତୁଳା କନ୍ୟା ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ରହୁଥିବାରୁ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ଏବଂ ଶାରୀରିକ ମାନସିକ ଦୁଇଟି ଯାକ ଆଜି ଖରାପ ରହିବ ଏବଂ ମନୋବଳ ଟିକେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆଜି ବାହନ ଟିକେ ଧୀରେ ଚଳାନ୍ତୁ। ଦିନ ଟିକେ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ଶୁଭ ରଙ୍ଗ ରହିଛି ଗୋଲାପୀ ଏବଂ ସବୁଜ ରଙ୍ଗ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନର ଆଜି ସମ୍ମୁଖୀନ ହେବେ, କିନ୍ତୁ କୌଣସି କାମ ଆଜି ଅଟକିବ ନାହିଁ। ଖର୍ଚ୍ଚାନ୍ତ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବାରେ ଆଜି ସମର୍ଥ ରହିବେ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ସମୟଟି ଅତିବାହିତ କରିବେ। ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। ମନ ପ୍ରସନ୍ନ ରହିବ ଏବଂ ଦିନ ମଧ୍ୟ ବହୁତ ଭଲରେ କଟିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ପୂର୍ବ ଯୋଜନାକୁ ସଫଳ ରୂପାୟନ ଦେବାରେ ଆପଣ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ। ଭୌତିକ ସୁଖ ଶାନ୍ତି ଅନୁଭବ କରିବେ ଏବଂ ଲଭ୍ ଲାଇଫକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆଜି କିଛି ଅରୁଆ ଚାଉଳ ନିଜ ପାଖରେ ରଖନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ବିବାଦୀୟ କାର୍ଯ୍ୟରେ ଆପଣ ଆଜି ବିଜୟୀ ହେବେ। ପରିଶ୍ରମ ଚେଷ୍ଟା ଆପଣଙ୍କର ସାର୍ଥକ ହେବ, କିନ୍ତୁ ଶାରୀରିକ ପୀଡ଼ା ଟିକେ ଅନୁଭବ କରିପାରନ୍ତି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଦିନ ଭୋଗ ବିଳାସପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମନ ପ୍ରାୟତଃ ଆଜି ଭଲ ରହିବ। ଭାବୁଥିବା କାମକୁ ନେଇ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। କାର୍ଯ୍ୟରେ ସଫଳତା ପାଇଁ ଅଧିକ ସଂଘର୍ଷ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ। ଶୋଇକିରି ସ୍ୱପ୍ନ ଦେଖିଲେ ଆପଣଙ୍କର ଆଶା ଆଶାରେ ହିଁ ରହିଯିବ। ଯାତାୟାତ ସମୟରେ ବିଶେଷ ଭାବରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଧୀରେ ଚଳାନ୍ତୁ। ଶୁଭ ରଙ୍ଗ ରହିଛି ମେରୁଣ ରଙ୍ଗ। ଗୋଟିଏ ମୟୂର ଚନ୍ଦ୍ରିକା ଆଜି ନିଜ ପାଖରେ ରଖନ୍ତୁ। କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9 ମୂଳା ନକ୍ଷତ୍ର ଧନୁ ରାଶି। ମନରେ ସକାରାତ୍ମକ ଭାବନା ରହିବା ଦ୍ୱାରା ପୂର୍ବରୁ ସ୍ଥଗିତ ଥିବା କିଛି କାମକୁ ପୂର୍ଣ୍ଣାଙ୍ଗ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣ ଆଜି ସମର୍ଥ ରହିବେ ଏବଂ ଦିନ ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ମନ ଆପଣଙ୍କର ଟିକେ ଆଜି ଚଞ୍ଚଳ ରହିବ। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହୁଥିବାରୁ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଅନ୍ୟ ଉପରେ ଭରସା କରନ୍ତୁ ନାହିଁ ଏବଂ ଯାହା ବି କାର୍ଯ୍ୟ କରିବେ ନିଜେ କରନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ଦିନ ଆପଣଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ, କିନ୍ତୁ ବୃତ୍ତିଗତ କାର୍ଯ୍ୟରେ ସାମାନ୍ୟ ସମସ୍ୟା ଟିକେ ରହିବ। ଏହା କିଛି ପ୍ରତିବନ୍ଧକ ସୃଷ୍ଟି ନ କଲେ ମଧ୍ୟ କିଛି ମାତ୍ରାରେ ସମସ୍ୟା ଟିକେ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ମିଠା ଖାଇ ଜଳପାନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି।
ସୁସ୍ଥ ନିରାମୟ ଜୀବନ ସହିତ ପ୍ରତିଟି କାମ ଆଜି ଆପଣଙ୍କର ସ୍ୱାଭାବିକ ହେବ ଏବଂ ପରିବାର ସହିତ ସୁଖଦ ପରିବେଶ ମଧ୍ୟରେ ଦିନଟି ଅତିବାହିତ କରିବେ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ଆଜି ଦୂର ହୋଇଯିବ। ମିତ୍ର ବନ୍ଧୁଙ୍କ ପରାମର୍ଶ ମିଳିବା ଦ୍ୱାରା ମନ ଆଜି ଖୁସି ରହିବ ଏବଂ କୌଣସି କାମ ଆଜି ଅଟକିବ ନାହିଁ। ଦିନ ବହୁତ ଭଲରେ କଟିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆର୍ଥିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନ ଆପଣ ପାଇଁ ବିପକ୍ଷରେ ରହିବ। ତେଣୁ ଦିନ ଟିକେ ଭଲ ରହୁନଥିବାରୁ ଆଜି ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହଳଦୀ ରଙ୍ଗ। ଆଜି 3 ଖଣ୍ଡ ଡାଲଚିନି ନିଜ ପାଖରେ ରଖନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ପ୍ରତ୍ୟେକଟି କାମକୁ ସଠିକ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ ଏବଂ ପରିବାର ମଧ୍ୟରେ ସହଯୋଗ ଆପଣ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତିର ସହିତ ଦିନଟି ଅତିବାହିତ କରିବେ। ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଦିନ ସପକ୍ଷରେ ରହିଛି। ପୂର୍ବରୁ ଥିବା ଟେନସନ୍ ଦୂର ହେବାର ସମ୍ଭାବନା ରହିଛି। ଗୃହସ୍ଥ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଦିନ ମଧ୍ୟ ବହୁତ ଭଲରେ କଟିବ। 25/12, 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଅଯଥା କଥାକୁ ଭାବିବା ଦ୍ୱାରା ମନରେ ଅସ୍ଥିରତା ବା ଚିନ୍ତା ଉଦ୍ବେଗ ପ୍ରକାଶ ପାଇବ। ତେଣୁ ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହେବାର ସମ୍ଭାବନା ରହୁଥିବାରୁ ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ। ଅନ୍ୟ ମନସ୍କ ହୁଅନ୍ତୁ ନାହିଁ, କାରଣ ଦିନ ଟିକେ ଆପଣଙ୍କ ବିପକ୍ଷରେ ରହିଛି। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଗୋଟିଏ ପାନପତ୍ର ଆଜି ନିଜ ପାଖରେ ରଖନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ଉତ୍ତମ ବ୍ୟବହାର ଦ୍ୱାରା କାର୍ଯ୍ୟ ହାସଲ କରିବାରେ ଆପଣ ପୂର୍ଣ୍ଣ ମାତ୍ରାରେ ଆଜି ସମର୍ଥ ରହିବେ ଏବଂ ଭାବୁଥିବା ବିଷୟକୁ ନେଇ ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ବହୁତ ଭଲରେ କଟିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣଙ୍କର ସପକ୍ଷରେ ରହିବ। ଚେଷ୍ଟା ପ୍ରୟାସ ଆପଣଙ୍କର ସାର୍ଥକ ହେବ। ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ହସ ଖୁସିରେ ପୁରା ଦିନଟି ଅତିବାହିତ କରିବେ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଦିନ ଆପଣ ପାଇଁ ସମସ୍ୟା ବହୁଳ ରହିବ। ବାଦ ବିବାଦ ଠାରୁ ଟିକେ ଦୂରେଇ ରୁହନ୍ତୁ। କଥା କହିବା ସମୟରେ ସଂଯମତା ରକ୍ଷା କରନ୍ତୁ। ଯୁକ୍ତିତର୍କ ଆଜି କରନ୍ତୁ ନାହିଁ। ପରିବାରରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରନ୍ତୁ। ଦିନ ଟିକେ ଆପଣ ପାଇଁ ଶୁଭ ରହୁନାହିଁ। ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ତେଣୁ ଲାଲ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ। 3 ଖଣ୍ଡ ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଶୁଭ ରହିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶି, 27ଟା ନକ୍ଷତ୍ର କେମିତି କଟିବ ଆଜି ସେ ବିଷୟରେ ଆମେ ଜାଣୁଥିଲେ।